ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ବାଲି ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଇଏ ହେଉଛି ସେଇ ଭୀମସେନ ମହାରଣାଙ୍କ ଘର, ଯେଉଁ ଘରକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। କାରଣ 2009 ମସିହାରେ କଣ୍ଟ୍ରାକ୍ଟର ବେସିସ୍ରେ ଚାକିରି କରିବା ଏବଂ 2018 ମସିହାରେ କଣ୍ଟ୍ରାକ୍ଟରରୁ ରେଗୁଲାରାଇଜ୍ ହେବା ଏବଂ 2018ରୁ 2025 ମସିହା ମଧ୍ୟରେ କେଉଁଭଳି ଭାବରେ ଜଣେ ଅଧିକାରୀ ଯିଏକି ଜେଇ ରହିଛନ୍ତି, କେଉଁଠୁ କେତେ ଟଙ୍କା ଆଣିଲେ ଯେ ଏତେ ବଡ଼ ପ୍ରାସାଦକୁ ନିର୍ମିତ କରିଛନ୍ତି ଏବଂ ଏଠି ଆପଣଙ୍କୁ କହିପାରିବି ଘର ଦୋକାନ ଭଡ଼ା ମଧ୍ୟ ଦେଇଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମହାରଣା ଭବନର ଚିତ୍ର ଏବଂ ଇଏ ମହାରଣା ଭବନ ବେଶୀ ଦୂରରେ ନାହିଁ। ଆପଣଙ୍କୁ କହିପାରିବି ବାଲିଅନ୍ତା ପୋଲିସ ଷ୍ଟେସନ ଏବଂ ଗାଁ ହେଉଛି ଯଦି ଆପଣଙ୍କୁ କହିପାରିବି ବେଣ୍ଟପୁର ଶାସନ। ବେଣ୍ଟପୁର ଶାସନରେ ଇଏ ବହୁତଳ ପ୍ରାସାଦ ଘର ନିର୍ମିତ ହୋଇଛି। ଇଏ ତ ଘର ବାହାରର ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଯେତେବେଳେ ଭିତରକୁ ପ୍ରବେଶ କରିବେ ପୂଜା, ଆପଣ ଆଶ୍ଚର୍ଯ୍ୟଚକିତ ହୋଇପାରିବେ ଯେ ବାସ୍ତବିକ ମୁଁ କାହିଁକି କହିଲି 2009ରେ ଚାକିରି କରି 2018ରେ ତାଙ୍କୁ ରେଗୁଲାରାଇଜ କରାଯାଇଛି। କାରଣ 2018ରେ ରେଗୁଲାରାଇଜ ହୋଇଥିବା ଜଣେ ଜେଇ ଯିଏକି ଆରଡି ଡିପାର୍ଟମେଣ୍ଟରେ ସର୍ଭିସ କରିଛନ୍ତି ଏବଂ 2025 ସୁଦ୍ଧା ଯଦି ଆପଣ ତାଙ୍କ ଘର ଭିତରକୁ ପ୍ରବେଶ କରିବେ, ଆପଣ ଦେଖିଲେ ଅନୁମାନ କରିପାରିବେନି ଯେ ବାସ୍ତବିକ କେତେ ହଜାର ଟଙ୍କା ଦରମା ପାଉଥିବା ଜଣେ ବ୍ୟକ୍ତି ଏଇଭଳି ଘରକୁ କେମିତି ନିର୍ମିତ କରିପାରିଛନ୍ତି। ଏବଂ ଭିତର ପାର୍ଶ୍ୱରେ ଯଦି ଆପଣଙ୍କୁ କହିପାରିବି, 12 ଜଣିଆ ଭିଜିଲାନ୍ସର ଟିମ୍ ପହଞ୍ଚିଛି ଏବଂ 12 ଜଣିଆ ଟିମ୍ ପହଞ୍ଚିକି ସମ୍ପୂର୍ଣ୍ଣ ରୂପେ ରେଡ୍ ଜାରି ରଖିଛି। ଯେହେତୁ ଗତକାଲି ଆପଣଙ୍କୁ ଯୋଉ ସୂଚନା ଆମର ହସ୍ତଗତ ହୋଇଛି ଯେ ଭୀମସେନ ମହାରଣା ଯିଏକି ଆରଡି ଡିଭିଜନର ଜେଇ ରହିଛନ୍ତି, ଗତକାଲି ତାଙ୍କୁ ଟାଙ୍ଗି ଟୋଲଗେଟ୍ ନିକଟରୁ ହିଁ ତାଙ୍କର ଗାଡ଼ିକୁ ଜବତ କରାଯାଇଛି ଏବଂ ଗାଡ଼ି ଭିତରେ ନଗଦ 2,03,940 ଟଙ୍କା ଥିବାର ମଧ୍ୟ ଜବତ କରାଯାଇଛି ଏବଂ ସେଇ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାର କୌଣସି ତଥ୍ୟ ତାଙ୍କ ପାଖରେ ନଥିଲା। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜେଇଙ୍କ ଘର। ଜଣେ ଜେଇ ଯିଏକି ବାରମ୍ବାର ଆପଣଙ୍କୁ କହିପାରିବି 2018 ମସିହାରେ ଚାକିରିରେ ରେଗୁଲାରାଇଜ ହେବା ଏବଂ 2025 ସୁଦ୍ଧା ଇଏ ଭୁବନେଶ୍ୱରର ଉପକଣ୍ଠ ଆପଣଙ୍କୁ କହିପାରିବି ବାଲିଅନ୍ତା ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି, ପେଣ୍ଟପାଟଣା ଶାସନରେ ଏଭଳି ବହୁତଳ ପ୍ରାସାଦ ନିର୍ମାଣ କରିବା ନିଶ୍ଚିନ୍ତ ରୂପେ କାଠିକର ପାଠ ହେବ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସର 12 ଜଣିଆ ଟିମ୍ ଯିଏ ରହିଛନ୍ତି ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ବ୍ୟାଙ୍କ ଡିଟେଲ୍ସ ଦେଖୁଛନ୍ତି, କେଉଁଠୁ କେତେ ଟଙ୍କା ଅଛି, ସୁନା କେତେ ରହିଛି। କାରଣ ଜେଇଙ୍କ ହାତରୁ ଯଦି ଆପଣଙ୍କୁ କହିପାରିବି ନଗଦ ଭାବରେ 2,03,940 ଟଙ୍କା ତାଙ୍କ ଗାଡ଼ିରୁ ଧରାପଡ଼ିଛି। ତେଣୁ ବାସ୍ତବିକ ତା ପରେ ପରେ ହିଁ ତଦନ୍ତକୁ ଗୁରୁତ୍ୱ ସହ ଦିଆଯାଉଛି। 12 ଜଣିଆ ଟିମ୍ ଏପରି ବି ରେଡ୍ ଜାରି ରଖିଛନ୍ତି ଏବଂ ଏଇ ଘରେ ଯଦି ମୁଁ ଆପଣଙ୍କୁ କହିପାରିବି, ବର୍ତ୍ତମାନ ଭୀମସେନ ମହାରଣାଙ୍କର କେହି ମଧ୍ୟ ସିଧାସଳଖ ବାହାରକୁ ଆସିନାହାନ୍ତି, ସମସ୍ତେ ଭିତର ପାର୍ଶ୍ୱରେ ରହିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେଉଁ ରହିଛି, ତଥ୍ୟ ରହିଛି, ଅନେକ ପେନ୍ଡ୍ରାଇଭ୍ ମିଳିଛି, ଅନେକ ଡକୁମେଣ୍ଟ ମଧ୍ୟ ମିଳିଛି, ଯେଉଁ ଡକୁମେଣ୍ଟ ଗୁଡ଼ିକୁ କି ସିଧାସଳଖ ଦେଖୁଛନ୍ତି ଭିଜିଲାନ୍ସର ଯେଉଁ 12 ଜଣିଆ ଟିମ୍ ଏମାନେ ଏବଂ ସେମାନେ ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି। ଆପଣଙ୍କୁ କହିପାରିବି ନଗଦ ସୁନା ମଧ୍ୟ କିଛି ମିଳିଛି, କେତେ ସୁନା ମିଳିଛି ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ସୁନା ତାଙ୍କର ପ୍ରତ୍ୟେକଟି କାଗଜପତ୍ର କେବଳ ଏଇ ଗୋଟିଏ ସ୍ଥାନରେ ଏଇ ଘର ରହିଛି ନା ତା ବାଦ ଆପଣଙ୍କୁ କହିପାରିବି ଯେହେତୁ କଟକ ଅଞ୍ଚଳରେ ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି, ତେଣୁ ସେଠାରେ ସମେତ ଆଉ କେଉଁଠି କେଉଁଠି ଫ୍ଲାଟ୍ ରହିଛି, କେଉଁଠି ଆଉ ଘର ରହିଛି, କେତେ ଜମି ଦସ୍ତାବିଜ ରହିଛି ଏବଂ ଏସବୁ ଜିନିଷ କେଉଁଭଳି ଭାବରେ ସେ ନିର୍ମାଣ କରିଛନ୍ତି, କେଉଁଠୁ ଏତେ ଟଙ୍କା ଆଣିଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ କରୁଛି। ଗୋଟିଏ ପରେ ଗୋଟିଏ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ତାଙ୍କର ବାଲିଅନ୍ତା ପୋଲିସ ଷ୍ଟେସନରେ ଯୋଉ ରହିଛି ବେଣ୍ଠପାଟଣା ଅଞ୍ଚଳର, ଇଏ ହେଉଛି ବହୁତଳ ପ୍ରାସାଦ ଘର, ଯୋଉଠିକି ଆପଣ ଘରର ଡେକୋରେସନଠୁ ଆରମ୍ଭ କରି ଯେତେବେଳେ ଇଣ୍ଟେରିୟର ଦେଖୁଛନ୍ତି, ସେ ଇଣ୍ଟେରିୟରରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବାସ୍ତବିକ ଜଣେ ଜେଇ ଯିଏକି ମାସକୁ କିଛି ହଜାର ଟଙ୍କା ଦରମା ପାଉଥିବେ, ସେଇ ଜେଇ କିଭଳି ଭାବରେ ଏତେ ସକ୍ଷମ ହେଲେ ଏଭଳି ଘରକୁ ନିର୍ମାଣ କରିବାର ଏବଂ ତାର ହିଁ ଆନୁମାନିକ ମୂଲ୍ୟ ଯଦି ଆପଣଙ୍କୁ କହିପାରିବେ, ଏଠି କୋଟି କୋଟି ଟଙ୍କା, ଏ ଘରର ମୂଲ୍ୟ, ଏ ସ୍ଥାନର ମୂଲ୍ୟ, ଜମିର ମୂଲ୍ୟ କୋଟି କୋଟି ଟଙ୍କା। ତେଣୁ ଏତେ ଟଙ୍କା କେଉଁଠୁ ଆସିଲା ତାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସର ଟିମ୍ ତରଫରୁ ରେଡ୍ ଜାରି ରହିଛି। ଯେହେତୁ ଭିଜିଲାନ୍ସର ଟିମ୍ର ମେମ୍ବର ଅଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବ। ସାର୍, ଆପଣଙ୍କର 12 ଜଣିଆ ମେମ୍ବର କଣ କଣ ସବୁ କିଛି ଡକୁମେଣ୍ଟ ମିଳିଲାଣି ବର୍ତ୍ତମାନ?
ଆରେ ଆମକୁ ପଚାରନ୍ତୁନି ଏ ଜିନିଷ ପ୍ଲିଜ।
କଣ ସବୁ କାହିଁକିନା ଗତକାଲି ମଧ୍ୟ 2 ଲକ୍ଷରୁ ଅଧିକ ନଗଦ ଟଙ୍କା ମିଳିଥିଲା।
ନା, ଠିକ। ଆମେ ପଚାରନ୍ତୁନି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି। ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ କହିପାରିବି, ଭିଜିଲାନ୍ସର ଯୋଉ 12 ଜଣିଆ ଟିମ୍ ରହିଛନ୍ତି, ସେମାନେ ଏ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ କାଗଜଠୁ ଆରମ୍ଭ କରି ଦସ୍ତାବିଜକୁ ଚେକ୍ କରୁଛନ୍ତି, ବାସ୍ତବିକ କେତେ ଟଙ୍କା। ଯେହେତୁ ତାଙ୍କ ଗାଡ଼ି ମଧ୍ୟରୁ ଆପଣଙ୍କୁ କହିପାରିବି ନଗଦ 2,03,940 ଟଙ୍କା ମିଳିଥିଲା, ତାପରେ ପରେ ଅନ୍ୟ କେଉଁଠି କେତେ ଟଙ୍କା ରଖାଯାଇଛି। ଯଦି ଆପଣଙ୍କୁ କହିପାରିବି, ଏ ଘରୁ ମଧ୍ୟ ଯାହା ଆମର ସୂଚନା ହସ୍ତଗତ ହୋଇଛି, 70,000ରୁ ଅଧିକ ନଗଦ କ୍ୟାଶ ମିଳିଛି ଭିଜିଲାନ୍ସକୁ, ସୁନା ମଧ୍ୟ ମିଳିଛି। କିନ୍ତୁ କେତେ ସୁନା ମିଳିଛି ତାର ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଭିଜିଲାନ୍ସ ତରଫରୁ ଦିଆଯାଇ ନାହିଁ। ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ଲଗାତାର ଭାବରେ ରେଡ୍ ଜାରି ରହିଛି।